ହେଲାଣି ଦେଖନ୍ତୁ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତମେ ବେଶୀ ଏଠି ଆଉ କାକୁଡ଼ିଆ ନାଚ ନାଚ। କେମିତି ମେଘ ଆଇଲାଣି ଆମର, ଉଡ଼ିକି ପଳେଇବ ଏଟା ସବୁ। ଏଇ ଦେଖନ୍ତୁ, ମୁଁ ଜଷ୍ଟ ଏଇନା ଉଠିଛି, କେମିତିଆ ବ୍ୟାକଗ୍ରାଉଣ୍ଡରେ କେମିତିଆ ମେଘ। ଲା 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 ଲା।
କଣ ତାକୁ?
କ'ଣ ଖାଉଛୁ ଆରୁଷ? ମ୍ୟାଗି। ଏଠି ବନୁଛି ଆମର ବର୍ଷା ପାଗରେ ଗରମ ଗରମ ମ୍ୟାଗି। ଆସନ୍ତୁ, ଆପଣମାନେ ବି ଖାଇନେବେ ମ୍ୟାଗି। ମ୍ୟାଗି ଟେଷ୍ଟ। ଏଇଠି ଆମର ଗରମା ଗରମ ମ୍ୟାଗି ରେଡ଼ି, ହବି ରେଡ଼ି କରିଦେଇଛନ୍ତି।
ରେଡି, ଆସ ଖାଇତ ରେଡି।
ଦେଖ, ଆମର ପୁରା ମ୍ୟାଗି ଫଟୋ ଗୋଟେ ଉଠେଇଦେ। ମିଶିକି ଖାଉଛୁ ମ୍ୟାଗି। ଚାଲନ୍ତୁ ଖାଇବା। ଆରୁଷ ଆସେ।
ନେ ନେ ବାପା, ଏଠୁ ନେ। ଜେଜି ଖାଉ ଆମର। ହଁ, ଏଇଠି ଆସ।
ୟମ୍ମି ୟମ୍ମି ଆରୁଷ, ୟମ୍ମି ୟମ୍ମି। ଆସ ଏଇଠି। ହଉ ଆ।
କହିଦେବ ନେ, ଏଇଟା ଥଣ୍ଡାଟା।
କ'ଣ ଖାଉଛ ବାପା? କେମିତି ଲାଗୁଛି? ଖାଇଦିଅ। ତ ଫ୍ରେଣ୍ଡସ୍, ଆମର ଆଜି ହବ ଦେଶୀ କୁକୁଡ଼ା, ଦେଶୀ ଗଞ୍ଜା ଝୋଳ। ମୋ ପୁଅ ଦେଖନ୍ତୁ କେମିତି ହେଉଛି। ଏଇଟା କ'ଣ ବାପା? କକା ଗଞ୍ଜିଆ।
ଆସ, କିଏ ଖାଇବ ଗଞ୍ଜା?
ହଁ, ଗଞ୍ଜା ଦେଖିବେ। ଏଇଠି ଆମର ତେଲ ଗରମ ହେଇଯାଇଛି, ଏବେ ଖଡ଼ା ମସଲା ଆମେ ଅନ୍ କରିକିନା ଆପଣମାନଙ୍କୁ ଦେଖେଇ ପାରିଲିନି ମସଲା ପକେଇଲା ବେଳେ। ଏଇଟା ସବୁ ମସଲା ପ୍ରିପେୟାର ହେଇଗଲାଣି ଆମର, ମସଲା ପୁରା ହେଇ ଆସିଲାଣି। ଚିକେନକୁ ବି ପକେଇଦେବା, ଆଉ ଟିକେ କଷି ହେଇଯାଉ। ତ ଏଇଠି ଆରୁଷ ତାର ଖୁରାପାତି ଚଲେଇଛି, ତା ବାପା ଏଇଠି ବସିଛନ୍ତି। କଳା। ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ଶିବାନୀ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ ନିଶ୍ଚୟ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ହେଇଗଲାଣି ସକାଳ 8:30। ତ ମୁଁ ଏଠି ବନଉଛି ଟିକେ ବ୍ରେକଫାଷ୍ଟ ବନାଉଥିଲି। ଏଠି ବନଉଛି ଆଳୁ ଭଜା, ତା ସାଙ୍ଗକୁ ଏଠି ଚକୁଳି। ତ ଆସନ୍ତୁ, ଆପଣମାନେ ଏନ୍ଜୟ କରିବେ ଆଉ ଭିଡ଼ିଓକୁ ଦେଖିକି ନିଶ୍ଚୟ ଏନ୍ଜୟ କରନ୍ତୁ। ଫାଷ୍ଟରୁ ଲାଷ୍ଟ ଯାଏଁକେ ଭିଡ଼ିଓ ଦେଖିକି ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଚ୍ୟାନେଲରେ ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖନ୍ତୁ ମୁଁ କ'ଣ କ'ଣ ବନାଉଛି। ସେଠି ଏବେ ମୁଁ ବନାଉଛି ଆଳୁ ଭଜା, ତା ସାଙ୍ଗକୁ ଏଠି ଏଇନା ଚକୁଳି ବନେଇବି। ଏଠି ବନେଇକି ରଖିଦେଇଛି। ତ ଦେଖ, ଏଠି ଆମର ଚକୁଳି ପ୍ରିପେୟାର ହେଉଛି। ଏଠି ଆରୁଷ ଆଉ ତା ବାପା ବସିକିନା ମୋ ବ୍ଲଗ୍ ଦେଖୁଛନ୍ତି। ଏଠି କ'ଣ ଦେଖୁଛ ବାପା? ତମେ କାହାକୁ ଦେଖୁଛ? ଲୁଗାପଟା ଏଠି ପଡ଼ିଛି ବର୍ଷା ଯୋଗୁଁ। ତ ଏଠି ମୁଁ ଚକୁଳି କେମିତି ଲାଗୁଛି?
ଭଲ ଲାଗୁଛି।
ତ ଫ୍ରେଣ୍ଡସ୍, ଆଜି ମୁଁ ଲଞ୍ଚରେ ବନେଇଛି ମିକ୍ସ ଭେଜ୍ ତରକାରୀ, ସବୁ ପ୍ରକାର ପରିବାକୁ ମିଶେଇକି, ବହୁତ ଟେଷ୍ଟି। ଆଉ ଶାଗ ଭଜା ହେବ, ଆଉ କାକୁଡ଼ି ସାଲାଡ଼, ଆଉ ଧନିଆ ପତ୍ର ରହିଛି, ତାକୁ ପକେଇବା ୟା ଦେହରେ, ତାର ଅଲଗା କିଛି ଟେଷ୍ଟ ଆସିଯିବ। ତ ଆଜି ମୋ ସିମ୍ପଲ୍ ଲଞ୍ଚ ଗୁରୁବାରର କେମିତି ଲାଗିଲା ଆପଣମାନଙ୍କୁ, ଖାଇଲା ବେଳେ ଆପଣଙ୍କୁ ଦେଖେଇବି।
ଏଠି ଶାଗ ଭଜାଟା ଟିକେ ଶାଗଟା ସବୁଦିନ ରହିଛି। ଝୁଡ଼ୁକା ପକେଇକିନା ତରଡ଼ା ପକେଇକି ଶାଗ।
ନାନୀ, କୁଆଡ଼େ ଯାଇଥିଲ?
ମାର୍କେଟିଂ।
ମାର୍କେଟିଂ କ'ଣ ମାର୍କେଟିଂ? ଛୁଇଁ ଆଉ କ'ଣ କରୁଛ? ଭେଣେଇ, ହାଏ କର। ଏମିତି ହାତ ହଲେଇକିନା।
ଛୁଇଁ।
ଛୁଇଁ ଧରିକି ଆଇଛ।
ରେଟ୍ ଅଛି। ଏଇଟା ଯୋଉ ଏଇଠି 40।
ତୋଡ଼ା ପକେଇକିନା ଶାଗ ଭଜା ବହୁତ ସୁନ୍ଦର ଦେଖାଯାଉଛି। ଶାଗ ଭଜା ବୋଉଙ୍କ ଦ୍ୱାରା, ବୋଉ ବନେଇଛନ୍ତି ବୋଉ।
ଲାଇଟ୍।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ହେଇଗଲାଣି ସନ୍ଧ୍ୟାର 6:30। ମୁଁ ଧୁଆ ଧୁଇ ହେଇକି ସନ୍ଧ୍ୟା ଦେଇକିନା ଆସିସାରିଲିଣି। ଦେଖିପାରୁଥିବେ ଆପଣମାନେ, କିଛି ମୁହଁରେ ଲଗେଇନି। ଏ ଯେଉଁ ଗରମ ହେଉଛି ନା, କିଛି ବି ଲଗେଇବା ପାଇଁ ଇଚ୍ଛା ହେଉନି। ତ ଭାବିଲି ଏବେ ଆପଣମାନଙ୍କ ସହିତ ଡାଇରେକ୍ଟ ଟିକେ କଥା ହେଇନେବି। ସେତେବେଳେ ଆଉ ବେଶୀ ଅଳ୍ପ କିଛି ମୁଁ ଦେଖେଇଛି, ତ ବେଶୀ କିଛି ଦେଖେଇ ପାରିନି। ତ ଭାବିଲି ନା ଟିକେ ବସିଥିଲି ଫ୍ରିରେ, ତ ଆପଣମାନଙ୍କ ସହିତ ଟିକେ ଭିଡ଼ିଓ କରିନେବା ପାଇଁ। ତ ଆପଣମାନଙ୍କୁ ରେଗୁଲାରି ଭ୍ଲଗ୍ ଦେବା ପାଇଁ ମୁଁ ବହୁତ ଚେଷ୍ଟା କରୁଛି। ତ କେତେ ସଫଳ କେତେ ନାହିଁ, ଆପଣମାନେ ବି କହିପାରିବେ। ଆଉ ମୋ ଭିଡ଼ିଓ ଦେଖିକି କେତେ ଭଲ ପାଉଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। କେମିତି ଲାଗୁଛି ଆପଣମାନଙ୍କୁ, କ'ଣ କ'ଣ ଭିଡ଼ିଓ ଦରକାର, ଆପଣମାନେ ମୋ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିପାରିବେ। ଆଉ ଆଜି ହେଉଛି ଆମ ଘରେ ବର୍ଷର ଯେଉଁ ଫାଷ୍ଟ ତାଳ ବରା ହୁଏ, ତାଳ ବରା ଆଜି ହେଉଛି। ତ ତାଳ ଗୁଲଗୁଲା ତ ବୋଉ ବନଉଛନ୍ତି। ମୋତେ ତ ସେଗୁଡ଼ା ସବୁ ଆସେନି, ବରା ତାଳ ଗୁଲଗୁଲା ମୋତେ କିଛି ଆସେନି। ତ ବୋଉ ବନଉଛନ୍ତି। ମୁଁ ଭାବୁଛି ଆପଣମାନଙ୍କ ସହିତ ଟିକେ ସେୟାର କରିନେବି, ଦେଖେଇ ନେବି କେମିତି କ'ଣ ସେ ବନଉଛନ୍ତି। ସେ ବହୁତ ଭଲ ବନାନ୍ତି, ବହୁତ ଟେଷ୍ଟି, କାରଣ ପୁରୁଣା ଲୋକ ଯେହେତୁ ତାଙ୍କ ହାତରେ ବହୁତ ବଢ଼ିଆ ହୁଏ। ଆମେ କେବେ କରିପାରିବୁ କ'ଣ ନାହିଁ ଆମେ ଜାଣିନୁ। ତ ଯେବେ ବି କରିବୁ ଆପଣମାନଙ୍କ ତ ସେୟାର ନିଶ୍ଚୟ କରିବି। ତ ଦେଖନ୍ତୁ, ଆଉ ବୋଉଙ୍କ ପାଇଁ ଗୋଟେ ଲାଇକ୍ ତ ନିଶ୍ଚୟ ଦେବେ। ତ ଚାଲନ୍ତୁ ଦେଖିବା ଆମେ କ'ଣ କରୁଛନ୍ତି ବୋଉ, କେମିତି କ'ଣ ବନଉଛନ୍ତି, ଚୁଲିରେ ବନଉଛି। ଚାଲନ୍ତୁ ଦେଖିବେ। ତ ଆପଣମାନେ ଦେଖିପାରୁଥିବେ ସନ୍ଧ୍ୟାବେଳେ କେମିତିଆ ବର୍ଷା ହେଲାଣି। ଚାଲନ୍ତୁ ଯିବା ଦେଖିବା। ଏଇଠି ବନୁଛି ଆମର ତାଳ ପିଠା। ତ ଏଇଠି ଦେଖନ୍ତୁ, ଆମର ତାଳ ଗୁଲୁଗୁଲା ନା କ'ଣ ସେଟା?
ତାଳ ଗୁଲୁଗୁଲା।
ତାଳ ଗୁଲୁଗୁଲା ପୁରା ବନିକିନା ରେଡ଼ି ହେଇଯାଇଛି। ଆଉ ଏଠି ବରା ପାଇଁ ଏଠି ଥୁଆ ହେଇଛି। ବୋଉ ଆମର ପୁରା ମାଷ୍ଟର ସେଫ୍। ଆମକୁ ଏରା ସବୁ କିଛି ଆସିବନି। ନ ହେଲା କେତେ ପୁରା ଅନେଇକି ବସିଛନ୍ତି ସେ ଖାଇବେ ବୋଲି।
ଭଗବାନ, ଏଡେ ଅଭଦ୍ର।
ବର୍ଷା ପାଗକୁ ଏଇଭଳିଆ ଜିନିଷ କେତେ ସୁନ୍ଦର, କେତେ ଟେଷ୍ଟି। ଆସନ୍ତୁ, ଆପଣମାନେ ବି ଖାଇବେ ତାଳ ବରା। ଏଇଠି ମୋ ପୁଅ ଖାଉଛି ବରା। କ'ଣ ଖାଉଛୁ ଆରୁଷ ତୁ? ଆରୁଷ?
ବାପା, ବାପା।
ଏଟା କ'ଣଟା ଧରୁଛୁ? ଆଉ ଏଟା କ'ଣ ଖାଉଛୁ? ଏଟା କ'ଣ?
କହିଦେ।
ବରା। ଫ୍ରେଣ୍ଡସ୍, ଆସନ୍ତୁ ଖାଇବେ ଆମର ବରା।
କିଏ ଖାଇବ?
ତମେ ଯାଉନ ଘର ଭିତରକୁ, ତମେ କାହିଁକି ଅନେଇଛ ମୁହଁକୁ?
କାଇଁ ମୋବାଇଲରେ?
କ'ଣ ଖାଉଛୁ ଆରୁଷ ତୁ? ହୁଁ, କ'ଣ ଖାଉଛୁ ଲୋ?
ଏ ଥାକରେ ରଖିଦେବି। ଚଡ଼ ବିଜୁଳି ମାରୁଛି, ଫୋନ କରନି।
ନନି ବଚ୍ଚା। ଫ୍ରେଣ୍ଡସ୍, ସନ୍ଧ୍ୟାବେଳେ ତ ଦେଖିଲେ ଆମେ କ'ଣ ସବୁ ଖାଇଲୁ, କେତେ କେତେ ଟେଷ୍ଟି ଟେଷ୍ଟି ଜିନିଷ ଆମେ ସବୁ ଆଜି ଖାଇଛୁ। ତ ଏବେ ଯାଉଛି ଟିକେ ଡିନରର ପ୍ରିପାରେସନ୍ କରିବି। କେହି ତ ମଙ୍ଗୁନାହାନ୍ତି ଖାଇବା ପାଇଁ, ତଥାପି ମୁଁ ବତୁରେଇ ଦେଇଥିଲି ବଡ଼ ବୁଟ, କାବୁଲି ବୁଟ, ତାକୁ ଯାଉଛି ତରକାରୀ କରିବି। ଏଠି ବସେଇ ବି ସାରିଲିଣି କଡ଼େଇରେ, ତ ତରକାରୀ ବନେଇବି, ତାପରେ ସମସ୍ତେ ଖାଇବୁ। ଭାବୁଛି ୟା ପରେ ଆଉ ଭିଡ଼ିଓ କରିପାରିବିନି। ତ ଗୁଡ଼୍ ନାଇଟ୍। ତ ସମସ୍ତେ ଭଲରେ ରୁହନ୍ତୁ, ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ କ'ଣ କହିବି? ତ ଲାଇକ୍ ସେୟାର ତ ଆପଣମାନେ କରିବେ ହିଁ।
ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଦେଖୁଛନ୍ତି, ଲାଇକ୍ କରନ୍ତୁ ପ୍ଲିଜ୍। ତ ଆଉ ସବସ୍କ୍ରାଇବ୍ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ ଗୋଟେ କରିଦେବେ ମୋ ପାଇଁ। ତ ଟିକେ ଦେଖେଇ ନେଉଛି କ'ଣ କେମିତି ବନେଇଛି, ତାପରେ ରଖିବି। ଆଉ ଆପଣମାନେ ଏମିତି ମୋ ସହିତ ବନେଇ ରୁହନ୍ତୁ ଆଉ ବଢ଼ିଆ ବଢ଼ିଆ ରେସିପି ବି ଆପଣମାନେ ପାଇପାରିବେ। ଚାଲନ୍ତୁ, ମସଲା ସବୁ ପକେଇ ନେଇଛି ମୁଁ ଏକା ସାଙ୍ଗରେ ପିଆଜ, ରସୁଣ, ଅଦା, ଜିରା, ତାପରେ ଟମାଟୋ, ଡାଲଚିନି, ଗୁଜୁରାତି ବାଟି ନେଇଥିଲି। ତ ତାକୁ ଏଠି କଷି ନେଉଛି ଭଲ ଭାବରେ, ଭଲସେ କଷିବେ ମସଲାଟାକୁ। ତାପରେ ଆମର ଏଇଠି ଚଣା ମୁଁ ସିଝେଇକି ବି ରଖିନେଇଛି ଏଇଠି, ତାକୁ ତରକାରୀ କରିନେବି। ତାପରେ ଆପଣମାନଙ୍କୁ ଦେଖେଇ ଫାଇନାଲ୍ ଲୁକ୍ କେମିତି କ'ଣ ମୁଁ ତରକାରୀ ବନେଇ।